ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia. So friend, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତେ ଏମିତି ସବୁଦିନ ଭଲରେ ରୁହନ୍ତୁ। ସୋ ଫ୍ରେଣ୍ଡ, ଏସିଡ଼ିଟି ପ୍ରୋବ୍ଲେମ୍ ଆଜିକାଲି ସମସ୍ତଙ୍କ ପାଖରେ ଦେଖାଯାଉଛି। ଆପଣ ଯେକୌଣସି ଲୋକଙ୍କୁ ଦେଖନ୍ତୁ ନା କାହିଁକି, ସମସ୍ତଙ୍କ ପାଖରେ ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛି। ଆପଣ ଯୁଆଡ଼େ ଯାଆନ୍ତୁ ବା ଯାହାକୁ ବି ପଚାରନ୍ତୁ, ଦେଖିବେ ସମସ୍ତେ କହିବେ ସବୁ ଠିକ୍, ବଟ୍ ଏସିଡ଼ିଟି ରହୁଛି। ସେଥିପାଇଁ ଏସିଡ଼ିଟି କ'ଣ ବା ଏସିଡ଼ିଟି ଜିନିଷଟି କ'ଣ, ସେଇ ବିଷୟରେ ଜାଣିବା ଆମର ଫାଷ୍ଟ ନିହାତି ଦରକାର। ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏସିଡ଼ିଟି କ'ଣ ବା କ'ଣ ପାଇଁ ହୁଏ, ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ପାଇଁ ମୁଁ ବହୁତ ସାରା ଘରୋଇ ଉପାୟ ନେଇକି ଆସିଛି। ଆପଣଙ୍କୁ ଯେଉଁ ଉପାୟ ସୁଟ୍ କରିବ, ଆପଣ ସେଇ ଉପାୟ କରନ୍ତୁ। ହେଇପାରେ ଆପଣ ସବୁଦିନ ପାଇଁ ଫିଟ୍ ହେଇଯାଇପାରନ୍ତି ବା ପୁରାପୁରି ଆପଣଙ୍କ ପାଖରୁ ଏସିଡ଼ିଟି ଦୂର ହେଇଯାଇପାରେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି ବା ଯେଉଁମାନେ ପୁରୁଣା ଅଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସର୍ବପ୍ରଥମେ ଜାଣିବା ଏସିଡ଼ିଟି କ'ଣ। ଏସିଡ଼ିଟି ମାନେ ଆମେ ଯେଉଁ ଖାଦ୍ୟ ଖାଉଛେ ତାର ଡାଇଜେସନ୍ ନ ହେବା, ଯାହା ଏସିଡ୍ ତିଆରି କରିଥାଏ, ତାକୁ ହିଁ ଆମେ କହିଥାଉ ଏସିଡ଼ିଟି। ଖାଦ୍ୟ ହଜମ ହୁଏ ନାହିଁ ଆଉ ବହୁତ ଗ୍ୟାସ୍ ହେଇଥାଏ, ଡାଇଲ୍ୟୁଟ୍ ହୁଏ ନାହିଁ, ସେଥିପାଇଁ ହେଇଥାଏ ଏସିଡ଼ିଟି। ଏସିଡ଼ିଟି ବହୁତ କାରଣରୁ ହେଇଥାଏ। କେତେଥର ଏମିତି ବି ହୁଏ, ଖଟା ହେକ୍ଟି ମୁହଁରେ ଆସିଥାଏ ଆଉ ବହୁତ ଖରାପ ଲାଗିଥାଏ, ପେଟ ଯନ୍ତ୍ରଣା ହୁଏ, ପେଟ ଫୁଲିଯାଏ ଆଉ ବେଳେବେଳେ କନଷ୍ଟିପେସନ୍ ବି ଦେଖାଯାଇଥାଏ, ଛାତିରେ ଯନ୍ତ୍ରଣା ଦେଖାଯାଏ, ସିଭିଅର ହେଡ଼ାକ୍ ହେଇଥାଏ, ଏଇସବୁ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଏଇଟା ଜାଣି ହୁଏ ନାହିଁ ଏମିତି ହେଲା କ'ଣ ପାଇଁ ବା କେମିତି ହେଲା। ଏହାର ବହୁତ ସାରା କାରଣ ରହିଛି। ଲେଟ୍ ନାଇଟ୍ରେ ଖାଇକି ଶୋଇବା ୟା ବହୁତ ଟାଇମ୍ ଧରି ଭୋକରେ ରହିବା, ସକାଳୁ ଠିକ୍ ଟାଇମ୍ରେ ବ୍ରେକଫାଷ୍ଟ ନ କରିଲେ ବା ଖାଇବାରେ ବହୁତ ଟାଇମ୍ ଗ୍ୟାପ୍ ରଖିଲେ, ଟେନସନ୍ କାରଣରୁ ବି ଏସିଡ଼ିଟି ଦେଖାଯାଇଥାଏ। ବହୁତ ତେଲ ମସଲା ଖାଇଲେ ବି ଏସିଡ଼ିଟି ହୋଇଥାଏ ଆଉ ଆମେ ଯଦି ପାଣି ବହୁତ କମ୍ ପିଇଥାଉ ତାହେଲେ ବି ଦେଖାଯାଇଥାଏ। ଆଉ ସ୍ପେଶିଆଲି ପ୍ରେଗନାନ୍ସି ଟାଇମ୍ରେ ବି ଏହି ପ୍ରୋବ୍ଲେମ୍ ବହୁତ ମାତ୍ରାରେ ଦେଖାଯାଇଥାଏ ଆଉ ଏମିତିରେ ଆମେ ବହୁତ ଥର ଡରି ବି ଯାଇଥାଉ। ସେଥିପାଇଁ ଆମକୁ ଆମ ନିଜର ସବୁବେଳେ ଧ୍ୟାନ ରଖିବା ଉଚିତ। କ'ଣ କାରଣରୁ ଆମକୁ ଏସିଡ଼ିଟି ହେଉଛି, ତାର କାରଣ ଜାଣିବା ନିହାତି ଦରକାର ଆଉ କାରଣ ଜାଣିବା ପରେ ସେହି କାରଣକୁ ବିଲକୁଲ ଆଭଏଡ଼ କରିଦେବା ଉଚିତ। ତ ଚାଲନ୍ତୁ, ଯଦି ଏସିଡ଼ିଟି ହେଇଯାଇଛି ତ ତାକୁ ଆମେ କେମିତି ଠିକ୍ କରିବା ସେଇ ବିଷୟରେ ଜାଣିବା। ଫାଷ୍ଟ, ଆପଣ ଖାଇବା ପରେ ଆଦତ ବନେଇ ଦିଅନ୍ତୁ ପାନମହୁରି ଚୋବେଇବାକୁ। ପାନମହୁରି ଆପଣ ଯେତେ ଚୋବେଇବେ ସେତେ ସାଲାଇଭା ସିକ୍ରେସନ୍ ହେବ ଆପଣଙ୍କ ମୁହଁରେ। ସାଲାଇଭା ମିନ୍ସ ଲାଳ। ଆଉ ଯେତେ ଅଧିକ ଲାଳ ସିକ୍ରେସନ୍ ହେବ, ସେତେ ମାତ୍ରାରେ ଲାଳ ପେଟ ଭିତରକୁ ଯିବ ଆଉ ପେଟରେ ଯଦି ଗ୍ୟାସ୍ ହେଉଛି ଆଉ ସେହି ଲାଳ ଗ୍ୟାସ୍ ହେବାକୁ ଦେବ ନାହିଁ। ପାନମହୁରି ଆପଣଙ୍କୁ କିଚେନରେ ହିଁ ମିଳିଯିବ, ସେଥିପାଇଁ ପାନମହୁରି ୟୁଜ୍ କରନ୍ତୁ। ପାନମହୁରିରୁ କୁଲିଂ ଇଫେକ୍ଟ ବି ଆସିଥାଏ ଆଉ ବଡି ଭିତରର ହିଟ୍ ଯେଉଁ ଥାଏ ତାକୁ କୁଲ୍ କରିବାରେ ହେଲ୍ପ କରିଥାଏ। ସେଥିପାଇଁ ଆପଣ ଖାଇବା ପରେ ପାନମହୁରି ଚୋବେଇବା ଆଦତ ବନେଇ ଦିଅନ୍ତୁ। ସେକେଣ୍ଡରେ କ'ଣ ନା ଘରେ ହିଁ କିଚେନରେ ଥାଏ, ସେଇଟା କ'ଣ ନା ଜିରା। ଆପଣ ଜିରାକୁ ଚୋବେଇକି ଖାଇପାରିବେ ଆଉ ଯଦି ଜିରା ଚୋବେଇବାକୁ ମନ ନାହିଁ, ତାହେଲେ ଜିରାକୁ ଭିଜେଇକି ରଖିଦିଅନ୍ତୁ ବା ତାକୁ ପାଣିରେ ପକେଇ କିଛି ଟାଇମ୍ ଫୁଟେଇ ଦିଅନ୍ତୁ। ଫୁଟେଇ ସାରିଲା ପରେ ସେହି ପାଣିକୁ ଥଣ୍ଡା କରିଦିଅନ୍ତୁ ଉଷୁମ ହେଲା ପର୍ଯ୍ୟନ୍ତ। ତାପରେ ତାକୁ ଧୀରେ ଧୀରେ ଉଷୁମ ଉଷୁମ ପିଅନ୍ତୁ। ଖାଇବା 1 ଘଣ୍ଟା ପରେ ଏହି ପାଣିକୁ ପିଅନ୍ତୁ। ଆପଣଙ୍କୁ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେବ ନାହିଁ ବା ହେଇଥିଲେ ଦୂର ହୋଇଯିବ। ଥାର୍ଡ଼ ଉପାୟ ଗୋଟେ ଅଲଗା, ସେଇଟା ହେଉଛି ସିନାମନ୍ ଷ୍ଟିକ୍, ମିନ୍ସ ଡାଲଚିନି। ଡାଲଚିନିକୁ ବି ଗୋଟେ ଗ୍ଲାସ୍ ପାଣିରେ ଫୁଟେଇ ଦିଅନ୍ତୁ। ତାପରେ ପାଣିକୁ ଉଷୁମ କରିବା ପାଇଁ ଛାଡ଼ି ଦିଅନ୍ତୁ। ଉଷୁମ ହେଲା ପରେ ସେଇଥିରେ ଗୋଟେ ଚାମଚ ହନିକୁ ଆଡ଼୍ କରନ୍ତୁ ବା ମହୁକୁ ଆଡ଼୍ କରନ୍ତୁ। ତାପରେ ସେହି ପାଣିକୁ ଉଷୁମ ଉଷୁମ କରି ପିଅନ୍ତୁ। ଏହି ପାଣି କେବେ ଗ୍ୟାସ୍ ହେବାକୁ ଦେବ ନାହିଁ। ଫୋର୍ଥରେ କିଛି ତୁଳସୀ ପତ୍ର ଆଉ ଗୁଜୁରାତିକୁ ଚାରେ ମିଶାଇ ବା ଖାଲି ପାଣିରେ ମିଶାଇ ତାକୁ ଗରମ କରନ୍ତୁ ଆଉ ସେହି ପାଣି ବା ଚାକୁ ପିଅନ୍ତୁ। ଏମିତିରେ ଆପଣଙ୍କ ଛାତିର ଯନ୍ତ୍ରଣା ବି କମ୍ ହେବ ଆଉ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଆଉ ଗୋଟେ କଥା, ପାଚିଲା କଦଳୀ ଖାଆନ୍ତୁ। ଖାଇଲେ ଆପଣଙ୍କୁ ଫାଇବର ତ ମିଳିବ, ତାହା ସହ ଖାଦ୍ୟକୁ ହଜମ କରିବାରେ ମଧ୍ୟ ହେଲ୍ପ କରିଥାଏ। ଆଉ ଯଦି ଆମର ଖାଦ୍ୟ ଠିକ୍ସେ ହଜମ ହୋଇଥାଏ, ତାହେଲେ ଗ୍ୟାସ୍ ବା ଏସିଡ଼ିଟି ହେବ ନାହିଁ। ଖାଦ୍ୟରେ କାକୁଡ଼ି, ତରଭୁଜ, ନଡ଼ିଆ ପାଣି ଏହିସବୁ ଖାଆନ୍ତୁ, କାରଣ ଏହିସବୁ ଖାଇଲେ ଆପଣଙ୍କ ପେଟ ଗରମ ହେବ ନାହିଁ ଆଉ ଗରମ ହେବ ନାହିଁ ତ ପେଟରେ ଏସିଡ଼୍ ବି ହେବ ନାହିଁ। ଆଉ ପାଣି ବହୁତ ମାତ୍ରାରେ ପିଅନ୍ତୁ।
ଆଉ ଯେତେବେଳେ ଏସିଡ଼ିଟି ହେଇଯାଇଥିବ, ମେଡ଼ିସିନ ନେବା ପାଇଁ ମନ ନଥିଲେ, ସେତେବେଳେ ଉଷୁମ କ୍ଷୀର ବିନା ଚିନିରେ ପିଅନ୍ତୁ, ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ନଡ଼ିଆ ପାଣି ଯେତେ ପାରିବେ ପିଅନ୍ତୁ। ସୋ ଫ୍ରେଣ୍ଡସ୍, ଏମିତି ଛୋଟ ଛୋଟ ଘରୋଇ ଉପାୟରେ ଆମର ବହୁତ ପ୍ରୋବ୍ଲେମ୍ ଦୂର ହୋଇଥାଏ। ଏହିସବୁ ଉପାୟକୁ ଆପଣ ୟୁଜ୍ କରନ୍ତୁ ଆଉ ମୋତେ ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏହିସବୁ ଟ୍ରିକ୍ସ।
ସୋ ଫ୍ରେଣ୍ଡସ୍, ଏହିସବୁ ଟ୍ରିକ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।